ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ହେଇକିରି ଥିବ। ଭଗବାନର ଦୟାନୁ ଆମେ ବି ଭଲ୍ ହେଇକିରି ଅଛୁ। ଆଉ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହଉଛେ ଦିନ ଶୁକ୍ରବାର, 10 ଜୁଲାଇ, ଆଉ କାଲି ସରିଛେ ଦଶମୀ ରଥ କହ। ତ ଆଜକା ହଉଛେ ଏକାଦଶୀ, ରବି ଏକାଦଶୀ ଏ। ବହୁତେ ଲୋକ ଉପାସ କରସନ୍, ବହୁତେ ଲୋକ ପୂଜା ପାଠ ବି କରସନ୍। ଆଜକା ଭଲ୍ ଦିନ ଏ। ଆଉ ଟିକେ କହେସନ୍ ହରିଶୟନୀ ଏକାଦଶୀ ବୋଲେ ଆଜନୁ ଭଗବାନ ଶୋଇବେ ବି ଏକାଦଶୀ ଦିନୁ। ତ ଚାଲ, ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛି। ଏଇଟା ସକାଳୁଟା ଟିକେ ବନ୍ଧା ଯାତ୍ରା କରିଦେଉଛେଁ। ସବୁ କରି ପକାସନ୍ ମୋର୍ ମା ଆଉ ମୋର୍ ଭାଇ ଭକରି। ବାକି ଟିକେ ଟିକେ କାମ ନାଇଁ କରବ ବୋଲି ଭଲ୍ ନାଇଁ ଲାଗେ। କେନ୍ସି ନ ଯାଇକିରି କିନି ବସିକିରି ଖାଇବାର୍କେ ଭଲ୍ ନାଇଁ ଲାଗେ। ମାଇଝି ଟୁକେଲ୍ ବେଲେ ହାତେ ହେଲେ ବିତେ କରି ଲାଗ୍ବାର୍ କଥା ସବକର୍ ସାଙ୍ଗେ। କାଇଁ ସକାଲୁ ସମଗ୍ର ଟିକେ ଟିକେ କବାର୍ କମ୍ ଥିସି। ତ ଆଉ ଏଇଟା ସଠିଲି ମାନେ ସଫା ସୁତୁରା ସବୁ କରାକରି କରୁଛନ୍ କହ। କେନ୍ ଟିକେ ଚତରା ବନ୍ଧା ଝର୍ରା ବେଲେ ମୁଁ ବନ୍ଧେଇ ଦେସି। ବାକି ତୁମର ନିଜ ନିଜର କାମଟା ନିଜେ ନିଜେ ଜାନସନ୍, ନିଜର ଥାବେ ନିଜେ ରଖ୍ବେ ସବୁ। ବେଲେ ଏକ୍ସଟ୍ରା କାମଟା ଏ ଲୋକ୍ କରିଦେଲେ କିନି ତାକର୍ କାମଟା ସେମାନେ କରବେ। ଆଉ ଏଛେନ୍ ଢଲେଇ ହେଇଛେ ବେଲେ ଉପର ସବୁ ସାମାନ ବି ଉତରା ହେଇଛେ, ବେଶୀ କେତେ ସେଟ୍ କରା ଲାଗ୍ବା। ଆଉ ରନ୍ଧା ଘର ବି ସଫା କରବେ। ତ ଏଇଟା ମୋର୍ ମା କିନି ଉପରୁ ଯାହା ଖଟ ପିଣା ଥିଲା ଉତରେଇକିରି ଆନିଥିଲା, ଡବା ଠବା ଖଟ ପିଣା। ତ ଏଇଟା ଖଟକେ ଫେର୍ ଚଢ଼ଉଛେ ମୋର୍ ମା। ତ ମୁଇଁ ବନ୍ଧା ଚତରା କରିଦେସି କହିଲି। ଯେନ୍ଟା ଏକ୍ସଟ୍ରା କାମ ଆମେ ସେଟା କରିଦେଲେ କିନି ସେମାନେ ତାକର୍ ତାକର୍ କାମଟା ସେମାନେ କରିପାରବେ। ତ ମୋର୍ ମା ଏଇଟା ଖଟ ଚଢ଼ଉଥିଲା ଉପରକେ, ଆଉ ମୁଇଁ ବନ୍ଧା ଚତରା କରିଦେସି ଦେ କହିଲି। ଯେନ୍ ଯେନ୍ଟା ତୋତେ ଏକ୍ସଟ୍ରା କାମ କରବାରେ କରି ପକା କହିଲି ବୋଲେ ସେ ତାର ସଜ୍ ସାଜ୍ କରୁଥିଲା। ନିଜ ଘରଟା ନିଜେ ନ ଜାନି ହେସି କେନ୍ ଜିନିଷଟା କେନ ରଖବାରେ କାଣା ଏଟା। ଆଉ ଏ ଲୋକ କହିଲେ ଯାଇକି ଜାନବ, କାହିଁ କେନ୍ ଦିନେ ଦିନେ ଆଇବ ବୋଲେ କେନ କେନ୍ଟା ରଖା ହେଇଥିସି, କେନ୍ଟା କେନ ରଖବେ, ତାକର୍ କେନ୍ଟା କେନ୍ କାମେ ଆଏ ସେଟା ସେମାନେ ହିଁ ଜାନବେ। ତ ଏଇଟା ମୁଇଁ ବନ୍ଧା ଚତରାଟା କରିଦେଲି। ମୋର୍ ମା ତାର୍ କାମ କଲା। ବୁଆଜନ୍ ସକାଳୁ ଟିଫିନ୍ ବନଉଥିଲା ଦୁଇ ବାପ ଲାଗି, ଜଣେ ଡ୍ୟୁଟି ଯିବା, ଜଣେ ପଢ଼ି ଯିବା। ବୋଲେ ସକାଳୁ ତ ସମକ୍ରି ଘରେ କବାର୍ କମ୍। ମୋର୍ ବାପା ଫେର୍ ଖେତ୍କେ ତ ଲାଗିଦିସି ତାକର୍ କବାର୍ କମ୍। ଆଉ ଚାଷୀ ବାସି ଘରେ ତ ଜାନିଛ, ଏଛେନ୍ ତ ଚାଷବାସ କାମ ଚାଲିଲାନ।
ନେଇ ହଉଛି। ଯେନ୍ ମଇଳା ହଁ, ଆଉ ସବୁ ଗୁଟିକି ଶୁଖାଲା ବେଳାନି କେହି ବଳି ନାଇଁ, ଖାଲି ହେଲେ ଯାଇକି ସବୁ ଗୁଟିକି ରାନ୍ଧି। ମୋର୍ ବାଟ ଆସି ଖାଲି ତ। ଆର୍ ତ ଉପରେ ଚଢ଼ି ଯାଇକି ଦେଖ ମାନେ ସବୁ
ଆଉ ହେଇଗଲା ଘର ଦ୍ୱାର ସଫା। ଏଥର ନୂଆ ଘର ଆଡ଼କେ ଟିକେ ବନ୍ଧେଇ ଆନମି, ତେର ହେଇଯିବା ପୁରା ସାଫ ସଫେଇ ଘର। ଆଉ ତାର୍ ବାଦ ବାରିଆଡ଼େ ଗାଈ ଯୁଡ଼ି ଅଛନ୍, ଟିକେ ଗୋବର ଥିସି। ମୋର୍ ମା ଗଦେଇକିରି ଫିକି ଆଇଲେ ତାର ଫିର୍ ଗଧା ବୁଡ଼ା। ତ ଏନ୍ତା ଥିସି ଦିନ ଭରର କାମ ଇନ। ଆଉ ସକାଳୁ ଟିକେ କାମ ଥିସି, ବାକି ଦିନ ଭର ଆରାମସେ ବସିଥିବାରେ ଆଉ କିଛି କାମ ନାଇଁ। ଦିବେ ଆମର ରନ୍ଧା ବଢ଼ା କଲେ ଆଉ କିଛି କାମ ନଥାଏ। ତ ସକାଳୁ ଖାଲି ଟିକେ ଟିଫିନ୍ ଟୁଫିନା ସବୁ କରାକରି ଲାଗ୍ସି କହ, ବନ୍ଧା ଯାତ୍ରା ପାନିକେ କଦୁଆଲ ସବୁ। ଆଉ ତାର୍ ପରେ କିନି ଆରାମ ହିଁ ଆରାମ ହିଁ, ଦିନ ଭର ଆଉ କିଛି କାମ ନଥାଏ। ଜଣେକେ ହିଁ ଦରକାର ରନ୍ଧା ବଢ଼ା ଥିଲେ ବି ତାର ଦିନ ଭର। ଆଉ ମୋର୍ ମା'କେ ମତେ ଆଉ କିଛି ନାଇଁ ଲାଗେ, ଖାଲି ଆମର୍ ଦିବ୍ୟା ରାନ୍ଧସି। ତାର୍ ବାଦ ସରିଲା, କାହାରିର କିଛି କାମ ନଥାଏ। ତ ଦିନ ଭର ବସି ବସିକିରି ନ ପୁରା ବୋର୍ ଲାଗିଯାଉଛେ। ଆଉ ମତେ ବି ଏତେ ଟିକେ ଭଲ୍ ଲାଗଲାନ। ଆଉ ଏଇଟା ମୋର୍ କାକା ଘର ଷଠି ହେବା। ଷଠି ସରିଲେ ତେହେର ଇଆଡ଼େ ସିଆଡ଼େ ଜାନା ଆନା ଚାଲବା।
ଆଉ ବହୁତେ ଦିନ ବି ହେଇଗଲାନ ଇନ। ଆଉ ମାହି ବି ଆଇବା, ନିମା ମେଘା ବି ଆଇବେ, ତନୁଜା ଘର ବି ଆମର ଆସିବେ ଷଠି ଦିନେ, ସବକୁ ଡକା ହେଇଛେ। ଷଠି ଦିନେ ସବକୁ ଭେଟ କରାମି ମୁଇଁ, ସଭେ ଆସିବେ ଆମର୍। ଆଉ ଭାବିଥିବ କଥାଟା ନାଇଁ ବି ହୁଏ କହ, ସଭେ ଆସିବେ ତ କହୁଛନ୍, ନେଇ ବି ଯାଇଥିଲେ ଷଠି ଲାଗି କହ। ଆଉ କାଣା ହଉଛେ ଯେ ଦେଖାମି, ମୋର୍ ଦା ବୋହୂ ଘରେ ବି ଆସିବେ। ଆଉ ସଭେ ଆସ୍ମୁ ବୋଲି ବାହାରିଛନ୍। ଆଜକାଲ୍ ଫିର୍ ବର୍ଷା ଦିନେ କହ, ପାଏନ୍ ଯଦି ବର୍ଷିଛେ ବେଲେ ବାହାରି ନାଇଁ ପାରଲେ କାଁ କରବ? ଆଉ ଆଗର୍ ଦିନୁ ବି ଆସ୍ମୁ କହୁଛନ୍ ମୋର୍ ଦା ଘରେ। ଯଦି ବର୍ଷା ହେବା ବେଲେ ତ ହେଇ ଦିନେ ବି କିଏ ଆସିପାରବେ କି ଯେ ଝଡ଼ି ଝଙ୍କେର୍ ଦିନେ। ହେଲେ ସକାଲେ ଆସିକି ସନ୍ଧ୍ୟାକେ ପଲେଇ ଯିମୁ କହୁଛନ୍, ବାକି ପାଏନ୍ ବର୍ଷା ହେଲେ ତ ହେଟା ବି ହେଇ ନାଇଁ ପାରେ। ତ ଦେଖୁଁ, ଯଦି ସଫା କରବା ଖରା କରବା ବେଲେ ସମସ୍ତେ ଆଇବେ ବହୁତେ କୁନୁଆ କନ୍। ଆଉ ନାଇଁ ବେଲେ ତ କେହି ଆସି ନାଇଁ ପାରନ୍ ପାଏନ୍ ବର୍ଷା ହଉଥିଲେ। ଆଉ ମୋଟରସାଇକେଲ୍ ଥି ଭିଜି ଭିଜି କେନୁ ଆଇବେ? ଆଉ ଯେତେ କାଚି କାଚିକିରି ଗଦଉଛୁଁ କପଡ଼ା ମାନଙ୍କୁ, ଏଇଟା ମୋର୍ ମା ଉପରୁ ସବୁ ଧରିକିରି ସେ କାଚବାର୍ ଲାଗି। ବହୁତ ସାରା କପଡ଼ା ଲତା କାଚବାର୍ କେ ଅଛେ। ଆଉ ଟିକେ ବି ଖରା କରୁଛେ, ପୁରା ଜୋର ଜୋର ସେ ପାଏନ୍ ବର୍ଷି ଦଉଛେ। ଯେତ୍କି ଖରା କରୁଛେ ହେତ୍କି ପାଏନ୍ ବି ବର୍ଷି ଦଉଛେ। ସେ କାଚବ କପଡ଼ା ମାନେ ବି ଭଲସେ ଶୁଖବାର୍ ନାଇଁ। ଆଉ ବହୁତ ଜାଗା ଦରକାର କପଡ଼ା ଶୁଖାବାର୍ ଲାଗି। ତ ଆମର ଇନ ବହୁତ ଜାଗା ନାଇଁନ କପଡ଼ା ଶୁଖାବାର୍ ଲାଗି। ଛତଟା ବି ଘର ବନେଇ ଦେଇଛନ୍, ହେଲେ କପଡ଼ା ଶୁଖାବାକେ ଟିକେ ଅସୁବିଧା ହେସି। ତ ଏନ୍ତି ଇଆଡ଼୍ ସିଆଡ଼୍ କରି ଶୁଖା ଶୁଖି କରି ଚାଲୁଛେ। ଖରା ମାସେ ତ ଫରକ ନାଇଁ ପଡ଼େ କହ।
ଜାଗା ନା।
ଆଉ ଏଇଟା ହଉଛି ଆମର ବାରିଆଡ଼୍, ଦେଖେଇ ଦଉଛି ଚାଲ। ଆଉ ଏଇଟା ଗାଏ ଯୁଡ଼େ ଅଛନ୍, ତିନିଟା ଥିଲେ ଯେ ଗୁଟେକେ ବିକିଦେଲେ। ଆଉ ମା ଝି ଦୁଇଟା ଗାଏ ଆଉ ବାଛୁରୀ ଯୁଡ଼େଟା ଅଛନ୍। ଆଉ ବେଶୀ ଗାଏ ଗୋରୁ ନାଇଁ ରଖବାର୍, ଆଗୁ 8ଟା 10ଟା ରଖୁଥିଲେ ଗୋରସ୍ ଖାଇବାର୍ ଲାଗି। ଆଉ ଏଇଟା ହଉଛେ ବାରି ଆଡ଼କେ, ଟିକେ ବାଗି ଜଷ୍ଟ ବାଏର୍ ଅଛେ। ପାଏନ୍ ଟାଙ୍କି ଟୁକା ବନେଇଥିଲେ, ପାଏନ୍ ଲିକ୍ କଲା କି ଏଇଟା ପାଏନ୍ ନାଇଁ ଭରବାର୍ ନୁ ଆଉ ଟାଙ୍କିଥି। ଆଉ ଛୋଟିଆଟେ ବାଏର୍ ଅଛି, ଆଉ ଏଇଟା ଗଛ ମାନେ ଜଗା ହେଇଛି। ଆଉ କେତେ ସାରା ଚିରେଇ ରହୁଛନ୍ ଆମର ବାରିଆଡ଼େ ଦେଖ। ସେ ସବୁ ଝୋଲେନ୍ ଚିରେଇ କହେସନ୍ ଏଟାମାନଙ୍କୁ। କେତେଟି ଅଛନ୍, ଭଏସ୍ ବି ତାକର୍ ଆଉଥିବା, ଗୁଗଉଛନ୍ ଟା ଆୱାଜ ବି ଆଉଥିବା। ବହୁତ ଚିଡ଼ିଆ ରହୁଛନ୍, ଦେଖିଲେ ଖୁସ୍ ଲାଗ୍ସି ପୁରା ତାହାକୁ। କେତେ ଘର୍ ବନଉଛନ୍ କେତେ ଲୋକ୍, ଆଉ କେତେ ଲୋକ୍ ଭିତରେ ଅଛନ୍, କେତେ ବାହାରୁଛନ୍, କେତେ ଢୁକୁଛନ୍। ତାକର୍ ଘର୍ ବନା ଦେଖିକିରି ମାନେ ଖୁସ୍ ଲାଗ୍ସି। ମୁଇଁ ଘାଏ ଠିଆ ହେଇକି ଦେଖ୍ସି, ମତେ ବଢ଼ିଆ ଲାଗ୍ସି ତାହାକୁ ଦେଖିଲେ। ଆଉ କେତେ ମସ୍ତ କରି ଘର୍ ବନେଇଥିସନ୍, କେତେ ମଜବୁତ୍ ଘର୍ ବନେଇଥିସନ୍ ସେମାନେ। କେତେ ସୁନ୍ଦର ସୁନ୍ଦର ଘର୍ ତିଆରି ହେଇଛେ ଦେଖ। ମନୁଷ୍ୟଟେ ଏନ୍ତା ବନେଇ ନାଇଁ ପାରେ। ଆଉ ଏଇଟା ରନ୍ଧା ଘର୍ ସଫା ସୁତରା ଚାଲୁଥିଲା। ମୋର୍ ମା ଏଟା ଛୁଇଁ ଘଷବାର୍ ଲାଗି ଅଲଗା ଚତରା କରିଛେ ମଇଦାନେ ସବୁ। ଆଉ ସବୁ ଅଲଗେଇକିରି ଏଟା ଛୁଇଁ ଘଷା ହଉଥିଲା। ଆଉ ରନ୍ଧା ଘର୍ ଟିକେ ବେଶୀ ଟିକେ ସଫାସୁଫି ଲାଗ୍ସି। ଆଉ ତାର୍ପରେ ଏଇଟା ମୁଇଁ ବାସନ ବର୍ତନ ମାଜିଦେଲି। ମୋର୍ ମା ଆଉ ବୁହାସେନ୍ କରି ତାକର୍ ରନ୍ଧା ଘର୍ ସଫା ସୁତରା କରୁଥିଲେ। ବେଲେ ଖାଇସାରିଲୁ କି ଏଇଟା ମଜା ଘଷା କରିଦେଲି। ଆଉ ଖାଇବାର୍ ଭିଡ଼ିଓ ଟିକେ ନାଇଁ କରିନ, କାଏଁ ଟିକେ ଅନ୍ଧାର ପଡ଼୍ସି କିନି ଆମର ଖାଇଲାନ ଭଲସେ ଭିଡ଼ିଓ ନାଇଁ ହେ, ଗୁଟେ ନ ଲାଇଟ୍ ଲାଗିଛି ବେଲେ। ଆମର୍ ଘର୍ ମାନକେ କାଣା ଭିଡ଼ିଓ ଲାଗି ଲାଇଟ୍ ହିଁ ଲଗା ହେଇଛେ। ତ ମୁଇଁ ବାସନଟା ମାଜି ଦେସି ଆଉ ତମର୍ ଚତରା ଚୁତରିଟା ତମେ କର କହିଲି, ଆଉ ଖାଇଲା ବାସନ ବର୍ତନଟା ମୁଇଁ ମାଜିଦେଲି। ତ ଖାଇସାରୁନ୍ କି ସେମାନେ ତାକର୍ କବାରେ ଲାଗିଯାଇଥିଲେ, ଘଷା ଘୁସି କରା କରିଥି ଚତରା ଚୁତରି ଥି। ଆଉ ଆଜକା ଧାନ୍ ବି ବୁନି ଯିବାର୍ ଅଛି। ତ ମୋର୍ ବାପା ଖାଇକି ଟିକେ ବି ଶୁଇଛେ, ତାର୍ ପରେ ଧାନ୍ ବୁନି ଯିବା। ଆଉ ମୋର୍ ମା ଆଉ ଦିବ୍ୟା କରି ଚତରା ବନ୍ଧା। ବାବୁ ଆମର୍ ପଢ଼ି, ସରି, ପଢ଼ି ନାଇଁ, ଛୁଟି ଖେଲି ଯାଇଛେ। ଆଉ ମୋର୍ ଭାଇ ଆମର୍ ଡ୍ୟୁଟି। ତ ମଜା ଘଷା ସାରିଲେ ଟିକେ ତାର ଭିଡ଼ିଓ ଏଡ଼ିଟିଂ କର୍ମି। ତ ଯାକର ଆର୍ ଦିନ ଭିଡ଼ିଓ ଦେଇସି। ଆଉ ଆମର୍ ଇନ କିନି ଦିନେ ଯାକର ଅପଲୋଡ଼ କରବ ବେଲେ ଯାକର ବହୁତ ଟାଇମ୍ ଲାଗ୍ସି ଅପଲୋଡ଼ କରବାର୍ କି। ଆମର୍ ଘରେ ଟାୱାର୍ ନାଇଁ ଆସେ ଇନ, ଉପରକେ ଚଢ଼ବା ବେଲେ ଟିକେ ଟିକେ ଆଏସି, ବହୁତ ଟାଇମ୍ ଥି ଭିଡ଼ିଓଟା ଅପଲୋଡ଼ ହେସି। ଆଉ ନଦୀକେ ଯିବ ବେଲେ ଫୁଲ୍ ଟାୱାର୍ ଆଏସି, ବେଲେ ସବୁବେଲେ ନଦୀକେ ଆଉ ଯାଇ ହେବା କେଁ?
ଦେଇନିଅ, ରାତି ଧୋଇମା ଫେର୍ ରାତି ତ।
ଟିକେ ତ ବାହାରନି। ଆଉ ଏଇଟା କବାର୍ କମ୍ ସରିଲା ମଜା ଘଷା। ଇଆଡ଼େ ରନ୍ଧା ଘର ବି ମୋର୍ ମା ଚୁନା ଘଷି ସାରିଲା। ତାରପରେ ଏଇଟା କାନ୍ଥିତି ପ୍ଲାଷ୍ଟିକଟେ ଦେମା କହୁଥିଲା ଦିବ୍ୟା ଆମର। ୱାଲପେପର ଲଗେଇ ନାଇଁ ହୁଏ କିନି ଇନ, ମାଟିର କାନ୍ଥି ଏ ବେଲେ ପ୍ଲାଷ୍ଟିକଟେ ପିଟି ଦେମା କାନ୍ଥିତି। ନାନୀ କଣ୍ଟିକିରି କାଟୁ କହିଲା, ତ ଏଇଟା କଣ୍ଟିକିରି କାଟଲୁ ପ୍ଲାଷ୍ଟିକଟେ। ଆସିନ କାନ୍ଥିତି ପିଟି ଦେଲେ କିନି ଆଉ ତେଲ ତେଲ ନାଇଁ ହୁଏ ମାଟିର କାନ୍ଥିଟା। ପକ୍କାତିର କାନ୍ଥି ହେଲେ ସେଠି ୱାଲପେପର ଲଟକେଇ ଦେଲେ ଭଲ୍ ହେସି। ତ ମାଟିର କାନ୍ଥି ତ ୱାଲପେପର ହୁଏ ନାଇଁ, ତ ଏଥିଲାଗି ଜରି ପିଟି ଦେଲୁ ଆମେ। ଏଇଟା ସାଇଜ୍ ଥି ନାପିକିରି କାଟିକିରି ତାରପରେ କାଣ୍ଟିଥି ଠୁକିଦେମୁ। କେନ୍ ଗୁତି, ଏଇ ଗୁତି କି ସେ ଗୁତି? ହଁ, ତ କେନ୍ ଗୁତି କି? ଦେଖ
ଏଟା ରଖୁନ। ଦେଖ ନେବ। ଆରେ ରହ ଟିକେ, ଆଉ ତଲ୍ କର ଟିକେ। ତଲ୍ କର ଟିକେ। ଦେଖ, ହିଟର କେତେ? ଏଟା ପରା କେତେ ନା ଦିଅ, ସେ କେତେ ଗରମ। 4 ଦିନ ଯିବା। ଦେଖ, ଦେଖ।
କାଣ୍ଟି, କାଣ୍ଟି ଯେ।
ଏ ଦେ କାଣ୍ଟି।
ଏ ଶୁନ୍ ତ, ଏ ପହଁରା ଗୁତି ଦେଲେ କାନ୍ଥି ବାଗି ଦିଶତା। ପହଁରା ଗୁତି ଦେବୁ ବୋଲେ କାନ୍ଥି ବାଗି ଦିଶବା, କପଡ଼ା ଥିରେ ଦେଲେ ପୁଛି ଆନବୁ। ଏଇ କେନ୍ତି ଦିଶବା ନି। ଏନ୍ତା ଦେବୁ ବୋଲେ, ରୋଜ କେନେ ପୁଛି ଆନବୁ। ଏନ୍ତା କାନ୍ଥି ବାଗି ଦିଶବା, ସଫା ଦିଶବା। ଏନ୍ତା ଦେବୁ। ଆଉ ତାରପରେ କିନି ପଲିଥିନ୍ କାଟିକିରି ଆମେ ଏଇଟା ସବୁ କାନ୍ଥିଥି କାଣ୍ଟି ଠୁକି ଦେଲୁ। ଆଉ ଯେତ୍କି ଜାଗାନେ ଡବା ଢବା ରଖବାରେ ପୋଛିକି ରଖିଥିଲା ଆମର ଦିବ୍ୟା, ତ ମୁଇଁ ସବୁ ରଖି ରୁଖା ଲାଗଲି ଏଇଟା। ତ ରନ୍ଧା ଘର ସେଟ୍ କରିଦେମୁ। ଆଉ ଟେମ୍ପରାରୀ ରନ୍ଧା ଘର ଏଇଟା, ତାର ମାନେ ମାଟି, ଅଧା ମାଟି ଏ, ଅଧା ଆଡ଼େ ପକା ଏ, ପୁରା ସୁବିଧା କରା ନାହିଁ। ତେରେ ସବୁ ସଜ୍ କରିକିରି ଲଗେଇ ଲୁଗା ଦେଇକିରି ତାରପରେ ସବୁ ରଖିଦେମୁ। ଆଉ ରନ୍ଧା ଘର ନିଜର ହିସାବେ ସେଟ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ସବୁ ଯେତ୍କି ଜିନିଷ୍ ରଖବାରେ ସବୁ ଥାପେ ଥାପେ ତାର୍ ରଖିଦେଲୁ। ଆଉ ଦୁଇପହରେ ଏଇଟା ସବୁ କବାର୍ ସରିଗଲା କହ। ଆଉ ବାକି ଟାଇମ୍ ତ ନାସ୍ତା ଖାନା ସବୁ ବନଉଥିବ ବେଲେ ରନ୍ଧା ଘରଟା ତ କରି ନାଇଁ ହେଇ ପରଛା। ଏଇଟା ଖାଲି ଟାଇମ୍ନେ ସବୁ ସେଟ୍ ହେଇଗଲା ରନ୍ଧା ଘର ଆମର୍। ତ ମୁଇଁ ଏଇଟା କଇଁଚି କୁଞ୍ଚା ଯାହା ଆଣିଥିଲି ରଖି ରୁଖା ଦେଲି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଭିଡ଼ିଓକେ ଫୁଲ୍ ଦେଖବାର୍ ଲାଗି କିନି ପୁରା ଏଣ୍ଡ ଯାକ ଦେଖବାର୍ ଲାଗି ବହୁତ ବହୁତ thank you. ତ ଡେଲି ଏନ୍ତା ସପୋର୍ଟ କରୁଥିବେ, ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। ଆଜିର ବ୍ଲଗ୍‌କେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍ ଟେ କରବେ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ତେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ତେ ଫେର୍ ଦେଖା ହେବା। ବାଏ।